ଆମ ସହିତ 314 ରାଙ୍କ ଅଛନ୍ତି ଲଳିଟେନ୍ଦୁ ବେହେରା, ଘର ମୟୁରଭଞ୍ଜ, ଏବଂ ତାଙ୍କ ସହିତ ଆମେ କଥା ହେବା ଯେ କିଭଳି ଭାବରେ ରହିଛି। ପ୍ରଥମ ଆଟେମ୍ପ୍ଟ ନା ଇଏ ଦ୍ୱିତୀୟ ତୃତୀୟ ଆଟେମ୍ପ୍ଟ ଥିଲା?
ପ୍ରଥମ ଆଟେମ୍ପ୍ଟ ଇଏ ଏବଂ ମୁଁ ଏଥିପାଇଁ ମୋର ବାପା ମା, ମୋ ଭଉଣୀ ସମସ୍ତଙ୍କର ପ୍ରେରଣା ମୋତେ ଆଜି ଏଇଠି ପହଞ୍ଚେଇଛି। ପ୍ରଭୁ ଜଗନ୍ନାଥ, ମା ତାରିଣୀଙ୍କୁ ବି ଧନ୍ୟବାଦ ଦେଉଛି ମୋତେ ଏଇ ପଦରେ ପହଞ୍ଚେଇଥିବାରୁ, ଏଇଠି ମୋତେ ପହଞ୍ଚେଇଥିବାରୁ ଆଜ୍ଞା।
ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ଅତି ସହଜରେ ହେଇଗଲା ନା କ୍ରିଟିକାଲ?
ନାଇଁ, ସବୁ ଷ୍ଟେଜରେ ଆରମ୍ଭ କରି ପ୍ରିଲିମ୍ଠୁ ଆରମ୍ଭ କରି ମେନ୍ ଇଣ୍ଟରଭ୍ୟୁ ସବୁ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା। ମୋ ଚିହ୍ନା ପରିଚୟରେ ବି କେହି ଏ ଲାଇନ୍ର ନଥିଲେ, ତ ମୋ ପାଇଁ କଷ୍ଟ ଥିଲା। ମୁଁ ଆପ୍ଟି ପ୍ଲସ୍ରେ କୋଚିଂ ନେଉଥିଲି 2023ରୁ 24 ପର୍ଯ୍ୟନ୍ତ। ତାପରେ ମୁଁ ପ୍ରିପେୟାର କରୁଥିଲି। ଆପ୍ଟି ପ୍ଲସ୍ ବି ମୋତେ ହେଲ୍ପ କରିଛି ବହୁତ ଏବଂ ତାପରେ ବି ମୋ ନିଜର ରହିଛି, ବାପା ମାଆଙ୍କର ସମସ୍ତଙ୍କର ପ୍ରେରଣା ରହିଛି, ଯେଉଁଥିରେ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ମାନେ ଇଏ ଗୋଟେ ସିନେମା ଷ୍ଟୋରି କି ଡ୍ରିମ୍ ଭଳିଆ ଲାଗୁଛି, ସବୁ ଫାଷ୍ଟ କିନ୍ତୁ କ୍ଲିୟର ହେଇଗଲା। ବୋଧେ ବେଟର କୋଚିଂ ମିଳିଲା, ପୁରା ଟିଚର ମାନଙ୍କ ଗାଇଡ ବି ଏଠି ମିଳିପାରିଲା ବୋଧେ।
ସାର୍, ଆକ୍ଚୁଆଲି କହିବା ପାଇଁ ଗଲେ ସିଭିଲ୍ ସର୍ଭିସ ଲାଇନ୍ ଏମିତି ହେଉଛି କି କେବଳ ଟିଚିଂ ବେଟର ମିଳିବ, ତା ଛଡ଼ା ନିଜର ବି ବହୁତ ପରିଶ୍ରମ ରହିବାର ଅଛି। ପ୍ଲସ୍ ଏ ଲାଇନ୍ ଆମର ଟେଷ୍ଟ ନିଏ ପ୍ରତି ଷ୍ଟେଜରେ। ଆମକୁ ପ୍ରିଲିମ୍ସରେ ଆମର ଅବଜେକ୍ଟିଭ ମାଇଣ୍ଡ ସେଟ୍ ଚେକ୍ ହେବ, ଆମର ମେନ୍ସରେ ଆମର ସବଜେକ୍ଟିଭ ମାଇଣ୍ଡ ସେଟ୍ ଏବଂ ଇଣ୍ଟରଭ୍ୟୁରେ ଆମର ପର୍ସନାଲିଟି ଚେକ୍ ହେବ। ତ ପ୍ରତି ଷ୍ଟେଜ ଆମକୁ ଟେଷ୍ଟ କରି ନେଇଛି ଏବଂ ଭଗବାନଙ୍କ ଦୟାରୁ ମୁଁ ପ୍ରତି ଷ୍ଟେଜରେ ଯାହା ହଉ କ୍ଲିୟର ହେଇଛି। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନକୁ ମୁଁ ଏଠୁ ମୋର କୋଚିଂ ସରିବା ପରେ ମୁଁ ଲାଇବ୍ରେରୀ ଜଏନ୍ କରିଥିଲି ଏବଂ ଲାଇବ୍ରେରୀରେ ମୋର ପାଖାପାଖି ଦିନକୁ 9ରୁ 10 ଘଣ୍ଟା ଲାଇବ୍ରେରୀରେ ମେଣ୍ଟେନ୍ ହେଉଥିଲା ଏବଂ ମୁଁ ରୁମ୍ରେ ନେଇ କମ୍ପ୍ଲିଟ୍ ରେଷ୍ଟ କରୁଥିଲି। ରୁମ୍ରେ କିଛି ପଢ଼ାପଢ଼ି କରୁନଥିଲି, କେବଳ ଲାଇବ୍ରେରୀରେ ହିଁ ପଢ଼ୁଥିଲି। ତ ଲାଇବ୍ରେରୀରେ ପଢ଼ିବା ଦ୍ୱାରା କ'ଣ ହେଲା ମାନେ ସେଠି କନସେନ୍ଟ୍ରେସନ୍ ବେଟର୍ ରହିଲା, ତ ମୁଁ ଲାଇବ୍ରେରୀ ହିଁ କଣ୍ଟିନ୍ୟୁ କରିଥିଲି। ଆଉ ମୋତେ ଲାଗୁଛି ଲାଇବ୍ରେରୀ ପଢ଼ା ବି, ଯେଉଁଥିପାଇଁ କି ମୋର କଣ୍ଟିନ୍ୟୁଅସ୍ ପଢ଼ା ବି ହେଇପାରିଲା ଲାଇବ୍ରେରୀରେ, ତ ସେ ପଢ଼ା ବି ମୋତେ ହେଲ୍ପ କଲା କି ମୁଁ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟରେ କ୍ଲିୟର କରିପାରିଛି।
କ'ଣ ଯୋଜନା ରହିଛି? ଏବେ ଲୋକଙ୍କ ସେବା କରିବେ ଆପଣ, କ'ଣ ମେସେଜ ରହିବ?
ସାର୍, ପ୍ରଥମ କଥା ହେଉଛି ମୁଁ ମୟୁରଭଞ୍ଜରୁ ଆସିଛି। ମୟୁରଭଞ୍ଜ ଆମର ସାର୍ ଟ୍ରାଇବାଲ ବହୁତ ଡୋମିନେଟେଡ୍ ଆମର। ମୁଁ ନିଜ ଆଖିରେ ବି ଦେଖିଛି ପ୍ରୋବ୍ଲେମ୍। ମୁଁ ଆମର ପ୍ରାଇମେରୀ ଏଜୁକେସନ୍ ମୋର ମୟୁରଭଞ୍ଜରୁ ହିଁ ସବୁ। ତ ମୁଁ ଫାର୍ଷ୍ଟରୁ, ମୋ ବାପା ଜଣେ ଆଶ୍ରମ ସ୍କୁଲର ଶିକ୍ଷକ, ତ ମୁଁ ବହୁତ କ୍ଲୋଜ୍ରୁ ଦେଖିଛି ଆମ ଟ୍ରାଇବାଲ ପିଲାଙ୍କର ପ୍ରୋବ୍ଲେମ୍, ଆମ ଏରିଆର ପ୍ରୋବ୍ଲେମ୍। ତ ମୁଁ ଟ୍ରାଏ କରିବି ଯେ ମୋତେ ଯେଉଁ ବି, ମୋର ତ ରାଙ୍କ 314 ଅଛି, ତ ଯେଉଁ ବି ପୋଷ୍ଟ ମିଳୁ, ତ ସେ ପୋଷ୍ଟ ମୁଁ କେମିତି ମ୍ୟାକ୍ସିମମ୍ ୟୁଟିଲାଇଜ କରିପାରିବି to Mayurbhanj people and for the state, କେମିତି ବେଟରମେଣ୍ଟ କରିପାରିବି। ଏବଂ ମୋର ସ୍ପେସିଆଲି ଫୋକସ୍, ମୁଁ ଚାହେଁ ଯେ କେମିତି ମାନେ ଟ୍ରାଇବାଲ ମାନଙ୍କର ଭଲ ଡେଭଲପମେଣ୍ଟ ହେଇପାରୁ। କ'ଣ ପାଇଁ କି ମୁଁ ବହୁତ କ୍ଲୋଜ୍ରୁ ତାଙ୍କୁ ଦେଖିଛି, ତାଙ୍କର ସେମାନେ କୋଉ କଷ୍ଟ ପରିଶ୍ରମରେ ରୁହନ୍ତି ସେମାନେ। ତ ମୁଁ ଚାହିଁବି ଯେ ସେମାନଙ୍କର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରୁ, ସେଇଟା ହିଁ ମୋର ପ୍ରଥମ ଲକ୍ଷ୍ୟ ରହିବ।
ଏସବୁ ପାୱାର ପୋଜିସନ ପାଇସାରିଲା ପରେ ଭୋଗବିଳାସରେ ଜୀବନ କଟିବ ନା ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଡେଡିକେଟେଡ ରହିବ ଆଉ ସରକାରଙ୍କ ପାଇଁ ଆପଣ ବି ଭଲ କାମ କରିବେ?
ସାର୍, ମୁଁ ଯେହେତୁ ଯେମିତି କହିଲି କି ମୋ ବାପା ଜଣେ ଆଶ୍ରମ ସ୍କୁଲର ଟିଚର, ତ ସିଏ ମୋତେ ଏବେ ପର୍ଯ୍ୟନ୍ତ ଭୋଗ ବିଳାସ ଦେଇ ମାନେ ଶିଖେଇ ନାହାନ୍ତି କୋଉ ଟାଇପ୍ର, ଯୋଉ ପରିଶ୍ରମ କରିବା ଶିଖେଇଛନ୍ତି। କେମିତି ଆମେ ପରିଶ୍ରମ କଲେ, ମଣିଷ ଜୀବନଟା ହିଁ ହେଉଛି ଗୋଟେ ପରିଶ୍ରମ। ଯଦି ଜଣେ ମଣିଷ ଜଣେ ପରିଶ୍ରମ ଛାଡ଼ିଦେଲା, ଭୋଗ ବିଳାସରେ ମାତିଗଲା, ତାହେଲେ ତା ଜୀବନର ଆଉ କିଛି ମୂଲ୍ୟ ନଥାଏ। ସେଟା ବୋଲି ମୋ ବାପା ଶିଖେଇଛନ୍ତି। ତ ମୁଁ ଯେତେ ପର୍ଯ୍ୟନ୍ତ ପୋଜିସନରେ ଥିବି କିମ୍ବା ତାପରେ ବି ମୁଁ ସବୁବେଳେ ଚାହିଁବି ଯେ କେମିତି ପରିଶ୍ରମ କରି ସମସ୍ତଙ୍କର ବେଟରମେଣ୍ଟ କରିପାରିବି। ଯଦି ମୋ ପାଇଁ ଗୋଟେ ଲୋକ ମୁହଁରେ ହସ ଫୁଟି ପାରିଲା, ତାହେଲେ ସେଇଟା ମୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ ହବ।
ଲାଞ୍ଚ, ଦୁର୍ନୀତି ଏସବୁ ମାନେ ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରିଦେବନି ତ?
ସେଟା ଦେଖନ୍ତୁ, ଲାଞ୍ଚ ଦୁର୍ନୀତି ସେଟା ଇଣ୍ଡିଭିଜୁଆଲଙ୍କ ଉପରେ ଡିପେଣ୍ଡ କରେ, କିଏ କୋଉ ଟାଇପ୍ର ନେଲା। ଯେ ଯଦି ଜଣେ ସେଇ ଟାଇପ୍ର ମାଇଣ୍ଡ ସେଟ୍ ଜଣଙ୍କର ଥିବ, ତ ଆପଣ ଯେତେ ଅଟକେଇଲେ ବି ସେ ସେ ଲାଇନକୁ ଯିବ। କିନ୍ତୁ ମୁଁ ମୋ ଉପରେ, ମୋର ଅପବ୍ରିଙ୍ଗିଂ ଉପରେ ମୋର ସେତିକି ଭରସା ଅଛି। ଆଉ ଆପଣ ଏମିତିରେ ବି ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଗ୍ରୁପ୍ ଏ ହଉ କି ଗ୍ରୁପ୍ ବି ହଉ, ଆରାମସେ ଭଲ ସଫିସିଏଣ୍ଟ ଆମାଉଣ୍ଟର ସାଲେରୀ ବି ମିଳୁଛି। ତ ଜଣଙ୍କୁ ଚଳିବାର କିଛି ଆବଶ୍ୟକତା ନାହିଁ। ଆଉ ଯଦି ଜଣଙ୍କର ଭୋଗ ବିଳାସ ପାଇଁ ଦରକାର, ତାହେଲେ ସେ ସେ ଲାଇନକୁ ଯାଇପାରେ। ତ ମୋ ମତରେ ଦରମା ସଫିସିଏଣ୍ଟ ମିଳୁଛି, ସେଥିରେ ଜଣେ ଆରାମସେ ନିଜ ପରିବାର ଚଳେଇ ପାରିବ। ତ ସେସବୁର କିଛି ଆବଶ୍ୟକତା ନାହିଁ। ଯୋଉଥିପାଇଁ ଦରମା ମିଳୁଛି, ଆମେ ସେଇ କାମ କଲେ ଉପରେ ଭଗବାନ ଅଛନ୍ତି, ସିଏ ଆମକୁ ଆଶୀର୍ବାଦ ଦେବେ, ଆମର ଚଲାପଥ ଆହୁରି କୁସୁମିତ ହବ।
ଗୋଟିଏ କଥା କହିଲେ, ଯୋଉ ପଦବୀ ମିଳୁ ରାଙ୍କ ଅନୁସାରେ ସବୁଠୁ ବେଷ୍ଟ କରିବେ?
ସବୁଠୁ ବେଷ୍ଟ କରିବା ପାଇଁ ଚେଷ୍ଟା କରିବି ଏବଂ କେଉଁଠି ଲୋକଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। କେଉଁଥିରେ ମୁଁ ଯଦି ଗୋଟେ ଲୋକକୁ ହେଲ୍ପ କରିପାରିଲି, ମୋ ଦ୍ୱାରା ସିଏ ଉପକୃତ ହେଲା, ତ ସେଇଥିରୁ ସିଏ ଯେଉଁ ମନରୁ ଆଶୀର୍ବାଦଟା ଦେବ, ସେଇଟା ମୋ ପାଇଁ ପ୍ରକୃତ ପାଉଣା ହେବ।
ନିଶ୍ଚିତ ଭାବେ ଜଣେ ଶିକ୍ଷକର ପୁଅ, ଆଶ୍ରମ ସ୍କୁଲରେ ବାପା ଶିକ୍ଷକ, ଆଉ ସେଇଠୁ ଆଜି 314 ରାଙ୍କ ହାସଲ କରିଛନ୍ତି। ବଡ଼ କଥା ଏବଂ ଛୋଟ କଥାଟିଏ ତାଙ୍କ ପାଇଁ ହୁଏତ, କିନ୍ତୁ ବଡ଼ କଥାଟି ସେ କହିଲେ, ମୋ ରାଙ୍କ ଅନୁସାରେ ମୋତେ ଯେଉଁ ପାୱାର ମିଳିବ, ଯେଉଁ ପଦବୀ ମିଳିବ, ତାର 100% ମୁଁ ୟୁଟିଲାଇଜ କରିବି। ଲାଞ୍ଚ ଦୁର୍ନୀତି ଏସବୁ ଦୂରରେ, ତାହା ସହିତ ସରକାରଙ୍କ ଯେତିକି ଦରମା ଅଛି ଯଥେଷ୍ଟ, ଏବଂ ଲୋକଙ୍କୁ ଭରପୁର ସେବା କରିବି ଏବଂ ତାଙ୍କ ମନ ଜିଣିବି। ଏ ହେଉଛି ଆଜି ତାଙ୍କର ପ୍ରଥମ ପ୍ରତିକ୍ରିୟା ଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।